47 ବିଧାନସଭା ଆସନରେ ଲଢ଼ିବାକୁ କହୁଥିବା ବିଜେପି 47 ଆସନ ପାଇଁ ବି ପ୍ରାର୍ଥୀ ପାଉନି। ରାଜ୍ୟର 147 ବିଧାନସଭା ଆସନରେ ଲଢ଼ିବାକୁ କହୁଥିବା ବିଜେପି 47 ଆସନ ପାଇଁ ବି ପ୍ରାର୍ଥୀ ପାଉନି। ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ବିଧାନସଭା ପାଇଁ ପ୍ରାର୍ଥୀ ନେଇ ଅସହାୟ ହୋଇପଡ଼ିଛି ବିଜେପି, ଯାହାକୁ ନେଇ ଆଜି ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେଡି ଓଡ଼ିଶାରେ ପ୍ରାର୍ଥୀ ପାଉନଥିବା କହି କଟାକ୍ଷ କରିଛନ୍ତି ସସ୍ମିତ। କହିଛନ୍ତି, ଓଡ଼ିଶାରେ ପ୍ରାର୍ଥୀ ପାଉନି ବିଜେପି। 147 ବିଧାନସଭା ଆସନରେ ଲଢ଼ିବାକୁ କହୁଥିବା ବିଜେପି ଏଯାଏ 47 ପ୍ରାର୍ଥୀ ଦେଇନି। ଆଜି ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ଅସହାୟ ହୋଇପଡ଼ିଛି। ବିଜେପିକୁ 147 ବିଧାନସଭା ଆସନରେ ପ୍ରାର୍ଥୀ ମିଳୁନାହାନ୍ତି। ସେଥିପାଇଁ ସେମାନେ ଅନ୍ୟ ଦଳ, ବିଶେଷ କରି ବିଜେଡିରୁ ବଳି ପଡ଼ୁଥିବା, ଅର୍ଥାତ୍ ଟିକେଟ୍ ପାଉନଥିବା ନେତାଙ୍କୁ ବୁଝେଇ ସୁଝେଇ ଦଳରେ ସାମିଲ କରୁଛନ୍ତି। ଦିଶାହୀନ ନେତୃତ୍ୱ, ଲକ୍ଷ୍ୟହୀନ ରାଜନୀତି, ସର୍ବୋପରି ବିକାଶକୁ ବିରୋଧ କରିବା କାରଣରୁ ଲୋକେ ବିଜେପିକୁ ବାରମ୍ବାର ମୁହଁ ମୋଡ଼ିଛନ୍ତି। ଦଳ ନୂଆ ନେତା ସୃଷ୍ଟି କରିବାରେ ବିଫଳ ହୋଇଛି। ଏପରି ସ୍ଥଳେ ପରଘର ତିଅଣରେ ବିଜେପି ନିଜ ଘର କେତେଦିନ ଚଳାଇବ ବୋଲି ସସ୍ମିତ ପାତ୍ର କହିଛନ୍ତି। ଉଲ୍ଲେଖଯୋଗ୍ୟ, ମେଣ୍ଟ ନେଇ ରାଜ୍ୟବ୍ୟାପୀ ଦେଖାଦେଇଥିବା କଳ୍ପନା ଜଳ୍ପନାକୁ ବିଭିନ୍ନ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ଜୁଏଲ ଓରାମ ବଳ ଦେଇ ଆସୁଥିଲେ। ତେବେ ମେଣ୍ଟକୁ ନେଇ ବିଜେଡି ସେପରି କିଛି ଆଗ୍ରହ ପ୍ରକାଶ କରିନଥିବା ବେଳେ ନିଜେ ସୃଷ୍ଟି କରିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା ବିଜେପି। ଖାଲି ପୂର୍ଣ୍ଣଚ୍ଛେଦ ଟାଣି ନଥିଲା, ବରଂ ସେ 47 ଆସନରେ କଡ଼ା ଲଢ଼େଇ ହେବ ବୋଲି ରାଜ୍ୟ ସଭାପତି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ତେବେ ଇତିମଧ୍ୟରେ ବିଜେଡି ନିଜର 72 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଦିନେ ଦୁଇ ଦିନ ମଧ୍ୟରେ ବଳକା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ଏପରି ସ୍ଥଳେ ସବୁ ଆସନରେ ଲଢ଼େଇ ହେବ ବୋଲି ମୁହଁ ଫୁଟାଣି ମାରୁଥିବା ବିଜେପିର ଏଯାବତ୍ କିପରି ଜଣେ ହେଲେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରିଲା ନାହିଁ, ତାହାକୁ ନେଇ କର୍ମୀ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ରାଜନୈତିକ ବିଶେଷଜ୍ଞ ମହଲରେ ଚର୍ଚ୍ଚା ଅନୁଯାୟୀ, ପ୍ରାରମ୍ଭରୁ ବିଜେପି ପାଖରେ ସେ 47 ଆସନରେ ପ୍ରାର୍ଥୀ ନଥିଲେ। ସେଥିପାଇଁ କଳେ ବଳେ କୌଶଳେ ବିଜେଡି କାନ୍ଧରେ ନାଉ ହୋଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଥିଲା ବିଜେପି। ଏଥିରୁ ବିଜେପିକୁ ଦୁଇଟି ଲାଭ ହୋଇଥାନ୍ତା। ପ୍ରଥମଟି, ମେଣ୍ଟ ହୋଇଥିଲେ ଦଳ ନିର୍ବାଚନ ଲଢ଼ିବାକୁ ଥିବା ଅନେକ ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ହୋଇଥାନ୍ତେ। ଫଳରେ ବିଧାନସଭାରେ ଦଳର ସଂଖ୍ୟା ବୃଦ୍ଧି ହୋଇଥାନ୍ତା। ସେହିପରି ଦ୍ୱିତୀୟ ଲାଭ ଭାବେ ଦଳର ଦୋଷ ଏବଂ ସାଂଗଠନିକ ଦୁର୍ବଳତା ଆରାମରେ ଲୁଚି ଯାଇଥାନ୍ତା। ତେବେ ବିଜେଡି ମେଣ୍ଟକୁ ନା କରିବା ପରେ ବର୍ତ୍ତମାନ ବିଜେପି ଅକଳରେ ପଡ଼ିଯାଇଛି। ରାଜ୍ୟରେ ଦଳର ସେପରି କିଛି ସଂଗଠନ ନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ ନେଇ ସେମାନେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ରାଜ୍ୟରେ 2014 ଏବଂ 2019ରେ ମୋଦି ହାୱା କାମ ଦେଇ ନଥିବା ବେଳେ ଆସନ୍ତା ନିର୍ବାଚନରେ ଯେ ଏହି ହାୱା କାମ ଦେବ, ଏହାକୁ ନେଇ ଖୋଦ୍ ବିଜେପି ନେତାଏ ସଂଶୟରେ ଅଛନ୍ତି। ଏପରିକି 2019 ତୁଳନାରେ ଆସନ୍ତା ନିର୍ବାଚନରେ ଦଳ ଅଧିକ ଖରାପ ପରିସ୍ଥିତିର ସାମ୍ନା କରିପାରେ ବୋଲି ବିଜେପିକୁ ଏକ ପ୍ରକାର ଡର ଘାରିଥିବା କୁହାଯାଉଛି। ସେଥିପାଇଁ ସେମାନେ ବିଜେଡିରୁ ଟିକେଟ୍ ମିଳୁନଥିବା ନେତାଙ୍କୁ ନେଇ ନିର୍ବାଚନୀ ମଇଦାନରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ନେଟୱାର୍କ।